ନର୍ମାଲି ପେସେଣ୍ଟସ୍ ମାନଙ୍କର ବହୁତ କମନ୍ କମ୍ପ୍ଲେନ୍ ଏଇଟା ଥାଏ କି ମ୍ୟାଡ଼ାମ୍, ଆମର ପ୍ୟାଣ୍ଟିରେ ହ୍ୱାଇଟ୍ ଷ୍ଟେନ୍ ହେଇଯାଉଛି, ତ ଆମେ କେମିତି ଜାଣିବା କି ଏଇଟା ନର୍ମାଲ କି ଏଇଟା abnormal? But first of all, before ଏଇଟା ଜାଣିବା ପୂର୍ବରୁ କି ନର୍ମାଲ କ'ଣ, ଅବନର୍ମାଲ କ'ଣ, I would like to explain କି ଏଇ ହ୍ୱାଇଟ୍ ଷ୍ଟେନ୍ଟା ହେଉଛି କ'ଣ ପାଇଁ। ଆମର ଭଜାଇନାଲ ଡିସଚାର୍ଜ ଭଜାଇନାଲ ମ୍ୟୁକୋଜା ଯୋଗୁଁ ହୁଏ। ସୋ that ଭଜାଇନାଲ ଡିସଚାର୍ଜ ର ଆପଣଙ୍କର pH 3.8 to 4.5 ଥାଏ, which is acidic. ଯୋଉ pH ଟା ଆମର ଭଜାଇନାଲ pH ଥାଏ, ସେଟା ଆସିଡିକ୍ ଇନ୍ ନେଚର। ସୋ ଯେବେ ବି ଯୋଉ ଡିସଚାର୍ଜଟା ହୁଏ ଆଣ୍ଡ ଯୋଉଟା ଯେବେ ପ୍ୟାଣ୍ଟିର ଫ୍ୟାବ୍ରିକ ସହିତ ଯେବେ ଇଣ୍ଟରାକ୍ଟ କରେ, so it causes a bleaching effect. ତ ସେ ବ୍ଲିଚିଂ ଇଫେକ୍ଟ ଯୋଗୁଁ ଆପଣଙ୍କର ପ୍ୟାଣ୍ଟିରେ ଲାଇଟନିଂ ହେଇଯାଏ, ଯୋଉଟାକୁ ଆମେ ହ୍ୱାଇଟ୍ ଷ୍ଟେନ୍ କହୁ। So that white stain is basically because of the bleaching effect of the acidic pH of your vaginal discharge.